ବନ୍ଧୁମାନେ, ଆଜିର ଏହି ଭିଡ଼ିଓଟି ସିଂହ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ଆଜିର ଏହି ଭିଡ଼ିଓରେ ଆମେମାନେ ଜାଣିବା ସିଂହ ରାଶି ପାଇଁ ନଭେମ୍ବର 2024 କିପରି ରହିବ। ସିଂହ ରାଶିର ମାସିକ ରାଶିଫଳ ଉପରେ ଆଲୋଚନା କରିବା। ସିଂହ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏହି ନଭେମ୍ବର 2024 କିପରି ରହିବ, ସେ ବିଷୟରେ ବିସ୍ତାର ରୂପରେ ଜାଣିବା। ସିଂହ ରାଶିର ବ୍ୟକ୍ତି ବିଶେଷମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର ଏବଂ ବ୍ୟାପାର ବାଣିଜ୍ୟର ସ୍ଥିତି କିପରି ରହିବ ଏହି ନଭେମ୍ବର 2024ରେ, ସେ ବିଷୟରେ ଆଲୋଚନା କରିବା। ନବଗ୍ରହଙ୍କର ସ୍ଥିତି ମଧ୍ୟ ଦେଖିବା। ନବଗ୍ରହ କେଉଁ ପ୍ରକାର ଫଳ ଦେବାରେ ସକ୍ଷମ ହେବେ, ଏହା ସହିତ ଅଶୁଭତ୍ୱ ପ୍ରଦାନ କରୁଥିବା ଗ୍ରହମାନଙ୍କ ପାଇଁ କିଛି ବିଶେଷ ପ୍ରତିକାର ମଧ୍ୟ ଜାଣିବା। ତେବେ ବନ୍ଧୁମାନେ, ଆସନ୍ତୁ ଆରମ୍ଭ କରିବା ଆଜିର ଏହି କାର୍ଯ୍ୟକ୍ରମକୁ, ଯାହାକି ଜନ୍ମରାଶି ଏବଂ ଚନ୍ଦ୍ରରାଶି ଉପରେ ଆଧାରିତ ଅଟେ। ତେବେ ନଭେମ୍ବର ମାସ ଆରମ୍ଭରେ ସିଂହ ରାଶିରେ ନବଗ୍ରହଙ୍କର ସ୍ଥିତି କିପରି ରହିବ, ସେ ବିଷୟରେ ସର୍ବପ୍ରଥମେ ଜାଣିବା। ତ ବନ୍ଧୁମାନେ, ଏହା ପୂର୍ବରୁ ଯଦି ଆପଣଙ୍କର ସିଂହ ରାଶି ହୋଇଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶ୍ରୀ ଜଗନ୍ନାଥ ନିଶ୍ଚୟ ଲେଖନ୍ତୁ। ବନ୍ଧୁମାନେ, ରାଶିଚକ୍ରର 12 ଗୋଟି ରାଶି ମଧ୍ୟରୁ ପଞ୍ଚମ ରାଶି ହେଉଛି ସିଂହ ରାଶି ଏବଂ ସିଂହ ରାଶିର ଅଧିପତି ହେଉଛନ୍ତି ସୂର୍ଯ୍ୟ ଏବଂ ସୂର୍ଯ୍ୟ ଆପଣଙ୍କର ତୃତୀୟ ଭାବରେ ବିରାଜମାନ ଅଛନ୍ତି। ଆପଣଙ୍କର ଦ୍ୱିତୀୟ ଭାବରେ ବିରାଜମାନ ଅଛନ୍ତି କେତୁ, ଚତୁର୍ଥ ଭାବରେ ବିରାଜମାନ ଅଛନ୍ତି ଶୁକ୍ର ଏବଂ ବୁଧ, ସପ୍ତମ ଭାବରେ ବିରାଜମାନ ଅଛନ୍ତି ଶନି, ଅଷ୍ଟମ ଭାବରେ ବିରାଜମାନ ଅଛନ୍ତି ରାହୁ ଏବଂ ଆପଣଙ୍କର ଦଶମ ଭାବରେ ବିରାଜମାନ ଅଛନ୍ତି ଗୁରୁ ଏବଂ ଦ୍ୱାଦଶ ଭାବରେ ବିରାଜମାନ ଅଛନ୍ତି ମଙ୍ଗଳ। ତେବେ ସର୍ବପ୍ରଥମେ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ ଏହି ନଭେମ୍ବର 2024ରେ। ତ ବନ୍ଧୁମାନେ, ଆପଣଙ୍କର ପ୍ରଥମ ଭାବଟି ହୋଇଥାଏ ଆପଣଙ୍କର ସ୍ୱାସ୍ଥ୍ୟର ଭାବ, ଆପଣଙ୍କ ଇମ୍ୟୁନିଟି ସିଷ୍ଟମର ଭାବ ଏବଂ ଆପଣଙ୍କର ପ୍ରଥମ ଭାବର ଅଧିପତି ହେଉଛନ୍ତି ସୂର୍ଯ୍ୟ, ଯିଏକି ଆପଣଙ୍କର ତୃତୀୟ ଭାବରେ ବିରାଜମାନ ଅଛନ୍ତି। ମାତ୍ର 16 ତାରିଖକୁ ସୂର୍ଯ୍ୟ ଆପଣ ଚତୁର୍ଥ ଭାବକୁ ଚଳନ କରିବେ। ବନ୍ଧୁମାନେ, ସୂର୍ଯ୍ୟ ଆପଣଙ୍କର ତୃତୀୟ ଭାବରେ ତୁଳା ରାଶିରେ ନିଚସ୍ଥ ଅଛନ୍ତି ଏବଂ ଯେତେବେଳେ ରାଶି ସ୍ୱାମୀ ନିଚସ୍ଥ ଥାଆନ୍ତି, ସେତେବେଳେ ଆପଣଙ୍କର ଇମ୍ୟୁନିଟି ସିଷ୍ଟମ ଡାଉନ୍ ହୋଇଥାଏ। ଏହାର ଅର୍ଥ infection, allergy, stomach related problem, ଥଣ୍ଡା, କାଶ ଏସବୁର ଆପଣଙ୍କୁ ବିଶେଷ ଧ୍ୟାନ ରଖିବାର ଅଛି ଏବଂ 16 ନଭେମ୍ବର ପର୍ଯ୍ୟନ୍ତ ଆପଣଙ୍କୁ ଅଧିକ ସତର୍କ ରହିବାର ଅଛି, କାରଣ 16 ନଭେମ୍ବରକୁ ସୂର୍ଯ୍ୟ ଆପଣଙ୍କର ଚତୁର୍ଥ ଭାବକୁ ଅର୍ଥାତ୍ କେନ୍ଦ୍ରକୁ ଚଳନ କରିବେ ଏବଂ ନିଜର ମିତ୍ର ଗୃହକୁ ପ୍ରବେଶ କରିବେ। ତାପରେ 16 ନଭେମ୍ବର ପରେ ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇକି ଚିନ୍ତା କରିବାର କୌଣସି ଆବଶ୍ୟକତା ରହିବ ନାହିଁ। ମାତ୍ର 16 ନଭେମ୍ବର ପୂର୍ବରୁ ଆପଣଙ୍କୁ ନିଜର ସ୍ୱାସ୍ଥ୍ୟର ଧ୍ୟାନ ରଖିବାର ଅଛି। ବିଶେଷ କରି ଯେତେବେଳେ ଆପଣ ବାହାରକୁ କେଉଁଆଡ଼େ ଯାତ୍ରା କରୁଛନ୍ତି, ସେତେବେଳେ ବିଶେଷ ରୂପରେ ଆପଣଙ୍କୁ ନିଜର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବାର ଅଛି। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଶିକ୍ଷା କ୍ଷେତ୍ର କିପରି ରହିବ ଏହି ନଭେମ୍ବର 2024ରେ। ତ ବନ୍ଧୁମାନେ, କୁଣ୍ଡଳୀର ପଞ୍ଚମ ଭାବଟି ହୋଇଥାଏ ଆପଣଙ୍କ ଶିକ୍ଷାର ଭାବ ଏବଂ ଆପଣଙ୍କର ପଞ୍ଚମ ଭାବର ଅଧିପତି ହେଉଛନ୍ତି ଦେବଗୁରୁ ବୃହସ୍ପତି, ଯିଏକି ଆପଣଙ୍କର ଦଶମ ଭାବରେ ବିରାଜମାନ ଅଛନ୍ତି ଏବଂ ବୃହସ୍ପତି ଏବେ ବକ୍ରି ମଧ୍ୟ ଅଛନ୍ତି। ତ ବନ୍ଧୁମାନେ, ଗୁରୁ ତ ବହୁତ ଭଲ ସ୍ଥାନରେ ବିରାଜମାନ ଅଛନ୍ତି, ଆପଣଙ୍କର କେନ୍ଦ୍ର ସ୍ଥାନରେ ବିରାଜମାନ ଅଛନ୍ତି, ମାତ୍ର ଗୁରୁ ତାଙ୍କର ଶତ୍ରୁ ଗୃହରେ ଅଛନ୍ତି। ତ ବନ୍ଧୁମାନେ, ଆପଣଙ୍କର ପାଠପଢ଼ା ତ ଭଲ ରହିବ, ସବୁକିଛି ଠିକଠାକ ରହିବ, ମାତ୍ର ଆପଣଙ୍କ ମନରେ ଭୟ ସୃଷ୍ଟି ହେବ, ଆପଣଙ୍କ ମନରେ କନଫ୍ୟୁଜନ କ୍ରିଏଟ୍ ହେବ। ତ ବନ୍ଧୁମାନେ, ପାଠପଢ଼ା ଆପଣଙ୍କର ଏହି ମାସରେ 70ରୁ 80% ଭଲ ରହିବ। ଯଦି ଆପଣଙ୍କର ଏହି ମାସରେ କୌଣସି ଏକ୍ଜାମ୍ ଅଛି, ଆପଣ କୌଣସି ଆଡ଼ମିସନ୍ କିମ୍ବା ଫର୍ମ ଫିଲ୍ଅପ୍ କରିବା ପାଇଁ ଚାହୁଁଛନ୍ତି, ତ ଏସବୁ ପାଇଁ ମଧ୍ୟ ସମୟ ଭଲ ରହିବ। ତ ଆପଣ ଧ୍ୟାନ ରଖିବେ ଯେ ଆପଣ ଯେମିତି କୌଣସି କଥାକୁ ନେଇକି କନଫ୍ୟୁଜ୍ ନ ହୁଅନ୍ତି, କୌଣସି କଥାକୁ ନେଇକି ଭୟ ନ କରନ୍ତି କିମ୍ବା ପାଠପଢ଼ାକୁ ନେଇକି ଆଳସ୍ୟ ନ କରନ୍ତି ଏବଂ ଅନ୍ୟ କାହାର କଥାରେ ପଡ଼ିକି ଆପଣ କୌଣସି ଭୁଲ ଡିସିସନ୍ ନିଅନ୍ତୁ ନାହିଁ। ଆପଣଙ୍କୁ ଯାହା ଠିକ୍ ଲାଗୁଛି, ଆପଣ ସେଇ ହିସାବରେ କାମ କରନ୍ତୁ। ମନେ ରଖନ୍ତୁ, ଯଦି ଆପଣ ଏହି ମାସରେ ଷ୍ଟେବୁଲ୍ ହେଇକି ନିଜର ମନକୁ ନିୟନ୍ତ୍ରଣରେ ରଖିକି ପାଠ ପଢ଼ନ୍ତି, ତ ଆପଣଙ୍କର ପାଠପଢ଼ା ବହୁତ ବଢ଼ିଆ ରହିବ ଏହି ମାସରେ।
ଏବେ ଆସନ୍ତୁ ଜାଣିବା ଆପଣଙ୍କର ପ୍ରେମ ଜୀବନ କିପରି ରହିବ ଏହି ନଭେମ୍ବର 2024ରେ। ତ ବନ୍ଧୁମାନେ, ପଞ୍ଚମ ଭାବଟି ଆପଣଙ୍କର ଶିକ୍ଷାର ଭାବ ହେବା ସହିତ ପଞ୍ଚମ ଭାବଟି ମଧ୍ୟ ହୋଇଥାଏ ଆପଣଙ୍କର ପ୍ରେମର ଭାବ, ଆପଣଙ୍କ ସନ୍ତାନର ଭାବ ଏବଂ ଆପଣଙ୍କର ପଞ୍ଚମ ଭାବର ଅଧିପତି ହେଉଛନ୍ତି ଦେବଗୁରୁ ବୃହସ୍ପତି, ଯିଏକି ଆପଣଙ୍କର ଦଶମ ଅର୍ଥାତ୍ କେନ୍ଦ୍ର ସ୍ଥାନରେ ବିରାଜମାନ ଅଛନ୍ତି ଏବଂ ଗୁରୁଙ୍କର ଦୃଷ୍ଟି ଆପଣଙ୍କର ଦ୍ୱିତୀୟ ଭାବ ଉପରେ ରହୁଛି। ଏହାଛଡ଼ା ଆପଣଙ୍କର ରାଶିର ସ୍ୱାମୀ ଚତୁର୍ଥ ଭାବକୁ ଚଳନ କରିବେ ଏବଂ ଆପଣଙ୍କ ରାଶିର ସ୍ୱାମୀ ସୂର୍ଯ୍ୟ ଏବଂ ଗୁରୁ ପରସ୍ପରକୁ ଦେଖିବେ। ତ 16 ନଭେମ୍ବର ପରେ ଆପଣଙ୍କର ପ୍ରେମ ଜୀବନ ବହୁତ ଭଲ ରହିବ, ଯେତେବେଳେ ସୂର୍ଯ୍ୟ ଆପଣଙ୍କର ଚତୁର୍ଥ ଭାବକୁ ଚଳନ କରିବେ। ତ 16 ନଭେମ୍ବର ପରେ ଆପଣଙ୍କ ପ୍ରେମ ଜୀବନରେ ଯାହା ବି କିଛି ପୂର୍ବରୁ ସମସ୍ୟା ରହିଥିଲା, ସେ ସବୁ କିଛି ସମାଧାନ ହୋଇଯିବ। ଆପଣଙ୍କ ମଧ୍ୟରେ ଭଲ ପାଇବା ବଢ଼ିବ, ଅଣ୍ଡରଷ୍ଟାଣ୍ଡିଂ ବଢ଼ିବ, ଆପଣଙ୍କର ସମ୍ପର୍କ ସୁମଧୁର ହେବ। ମାତ୍ର 16 ନଭେମ୍ବର ପୂର୍ବରୁ ସୂର୍ଯ୍ୟ ଏବଂ ଗୁରୁଙ୍କର ଷଡ଼ାଷ୍ଟକ ଯୋଗ ନିର୍ମାଣ ହେଉଛି। ଏହାର ଅର୍ଥ ଆପଣଙ୍କ ସମ୍ପର୍କରେ ବିନା କିଛି କାରଣରେ ହିଁ ଡିଷ୍ଟର୍ବାନ୍ସ ହେବ, ବିନା କିଛି କାରଣରେ ହିଁ ଆପଣଙ୍କ ଭିତରେ ମତଭେଦ ଏବଂ ମନାନ୍ତର ହେବ। ତ 16 ନଭେମ୍ବର ପୂର୍ବରୁ ଆପଣ ଏହିସବୁ କଥା ପ୍ରତି ଟିକେ ବିଶେଷ ଧ୍ୟାନ ଦେବେ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ବୈବାହିକ ଜୀବନ କିପରି ରହିବ ଏହି ନଭେମ୍ବର 2024ରେ। ତ ବନ୍ଧୁମାନେ, କୁଣ୍ଡଳୀର ସପ୍ତମ ଭାବଟି ହୋଇଥାଏ ଆପଣଙ୍କ ବୈବାହିକ ଜୀବନର ଭାବ, ଆପଣଙ୍କ ଜୀବନ ସାଥୀର ଭାବ। ତ ବନ୍ଧୁମାନେ, ଆପଣଙ୍କ ସପ୍ତମ ଭାବରେ ଶନି ବିରାଜମାନ ଅଛନ୍ତି ଏବଂ ବର୍ତ୍ତମାନ ଆପଣଙ୍କ ଉପରେ କୌଣସି ଶନି ଦଶା ମଧ୍ୟ ଚାଲିନାହିଁ, ନା ଶନି ସାଢ଼େ ସାତି ନା ଶନି ଅଢ଼େଇ। ଏବଂ ଆପଣଙ୍କ ସପ୍ତମ ଭାବରେ ଶନି ଶଶ ନାମକ ରାଜଯୋଗ ନିର୍ମାଣ କରୁଛନ୍ତି, ଯାହାଫଳରେ ଆପଣଙ୍କର ବୈବାହିକ ଜୀବନ ସୁମଧୁର ହେବା ସହିତ ଆପଣଙ୍କ ଲାଇଫ ପାର୍ଟନରଙ୍କର ପର୍ସନାଲ ଏବଂ ପ୍ରଫେସନାଲରେ ଗ୍ରୋଥ ମଧ୍ୟ ହେବ। ତାଙ୍କର ଲାଇଫରେ କିଛି ନା କିଛି ବେଟରମେଣ୍ଟ, କିଛି ନା କିଛି ଭଲ ନିଶ୍ଚିତ ଭାବରେ ହେବ। ଆପଣଙ୍କର ଲାଇଫ ପାର୍ଟନରଙ୍କ ପାଇଁ ଏହି ରାଜଯୋଗ ବହୁତ ଭଲ ଫଳ ପ୍ରଦାନ କରିବ। ଏହା ବ୍ୟତୀତ 15 ନଭେମ୍ବରକୁ ଶନି ବକ୍ରିରୁ ମାର୍ଗୀ ମଧ୍ୟ ହୋଇଯିବେ, ଯାହାଫଳରେ ଆପଣଙ୍କର ବୈବାହିକ ଜୀବନ ମଧ୍ୟ ବହୁତ ଭଲ ରହିବ। 15 ନଭେମ୍ବର ପରେ ଆପଣଙ୍କୁ ଆହୁରି ଅଧିକ ଶୁଭ ଫଳ ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିବା ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବିଷୟବସ୍ତୁ, ଆପଣଙ୍କର ଭାଗ୍ୟ, କ୍ୟାରିୟର ଏବଂ ବ୍ୟାପାର ବାଣିଜ୍ୟର ସ୍ଥିତି କିପରି ରହିବ ଏହି ନଭେମ୍ବର 2024ରେ। ତ ବନ୍ଧୁମାନେ, କୁଣ୍ଡଳୀର ନବମ ଭାବଟି ହୋଇଥାଏ ଆପଣଙ୍କ ଭାଗ୍ୟର ଭାବ ଏବଂ ଦଶମ ଭାବଟି ହୋଇଥାଏ ଆପଣଙ୍କ କ୍ୟାରିୟରର ଭାବ। ଏବଂ ଆପଣଙ୍କର ନବମ ଭାବର ଅଧିପତି ହେଉଛନ୍ତି ମଙ୍ଗଳ, ଯିଏକି ଆପଣଙ୍କର ଦ୍ୱାଦଶ ଭାବରେ ବିରାଜମାନ ଅଛନ୍ତି। ତ ଏହି ମାସରେ ଆପଣଙ୍କର ଭାଗ୍ୟ ଟିକେ ଡାଉନ୍ ରହିବ, କାରଣ ଭାଗ୍ୟ ଭାବର ଅଧିପତି ମଙ୍ଗଳ ଏକରେ ତ ଦ୍ୱାଦଶ ଭାବରେ ଅଛନ୍ତି, ଦ୍ୱିତୀୟରେ ନୀଚସ୍ଥ ମଧ୍ୟ ଅଛନ୍ତି। ଅର୍ଥାତ୍ ଭାଗ୍ୟ ସହ ଜଡ଼ିତ ଆପଣ ଯେକୌଣସି ବି କାର୍ଯ୍ୟ ଏହି ମାସରେ ସ୍କିପ୍ କରିବା ପାଇଁ ଚେଷ୍ଟା କରନ୍ତୁ। କୌଣସି ବି ନୂତନ କାର୍ଯ୍ୟର ଆରମ୍ଭ, କୌଣସି ମିଟିଂ, ଡିଲ୍ କିମ୍ବା କୌଣସି ଜିନିଷ ଯଦି ଆପଣ କିଣାକିଣି କରିବା ପାଇଁ ଚାହୁଁଛନ୍ତି, ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ତ ଏହି ମାସରେ ଆପଣ ସମ୍ପୂର୍ଣ୍ଣ ରୂପରେ ସେଗୁଡ଼ିକୁ ସ୍କିପ୍ କରିଦିଅନ୍ତୁ। ଯେତେବେଳେ ମଙ୍ଗଳ ଆପଣଙ୍କର ପ୍ରଥମ ଭାବକୁ ଚଳନ କରିବେ, ସେତେବେଳେ ଆପଣଙ୍କ ପାଇଁ ସମୟ ଶୁଭ ରହିବ। ଆପଣ ଏହି କାର୍ଯ୍ୟଗୁଡ଼ିକୁ ସେତେବେଳେ କରିବାଟା ହିଁ ଶୁଭ ରହିବ। ବର୍ତ୍ତମାନ ପରିସ୍ଥିତିରେ ଏହି ମାସରେ ଆପଣ ଏସବୁ କାର୍ଯ୍ୟଗୁଡ଼ିକୁ ସ୍କିପ୍ କରିବା ପାଇଁ ଚେଷ୍ଟା କରନ୍ତୁ, ନଚେତ୍ ଆପଣ ଅସୁବିଧାରେ ପଡ଼ିପାରନ୍ତି। ଏବେ ଆସନ୍ତୁ ଜାଣିବା ଆପଣଙ୍କର କ୍ୟାରିୟର, କାର୍ଯ୍ୟକ୍ଷେତ୍ର, ଆପଣଙ୍କର ଚାକିରି କିପରି ରହିବ ଏହି ନଭେମ୍ବର 2024ରେ। ତ ବନ୍ଧୁମାନେ, ଦଶମ ଭାବଟି ହୋଇଥାଏ ଆପଣଙ୍କର କ୍ୟାରିୟର ଏବଂ କାର୍ଯ୍ୟକ୍ଷେତ୍ରର ଭାବ ଏବଂ ଆପଣଙ୍କର ଦଶମ ଭାବର ଅଧିପତି ହେଉଛନ୍ତି ଶୁକ୍ର, ଯିଏକି ଆପଣଙ୍କର ଚତୁର୍ଥ ଭାବରେ ବିରାଜମାନ ଅଛନ୍ତି ଏବଂ ନିଜର ଗୃହକୁ ଦେଖୁଛନ୍ତି। 7 ନଭେମ୍ବର ପର୍ଯ୍ୟନ୍ତ ଶୁକ୍ର ଆପଣଙ୍କର ଦଶମ ଭାବକୁ ଦେଖୁଛନ୍ତି। 7 ନଭେମ୍ବର ପରେ ଶୁକ୍ର ଆପଣଙ୍କର ପଞ୍ଚମ ଭାବକୁ ଚଳନ କରିବେ ଏବଂ ଆପଣଙ୍କର ଏକାଦଶ ଭାବକୁ ଦେଖିବେ। ତ 7 ନଭେମ୍ବର ପୂର୍ବରୁ ଆପଣ ନିଜର କାର୍ଯ୍ୟକୁ ବହୁତ ଇଣ୍ଟରେଷ୍ଟର ସହିତ କରିବେ। 7 ନଭେମ୍ବର ପରେ ଆପଣଙ୍କ କାର୍ଯ୍ୟରେ ଆପଣଙ୍କୁ ପ୍ରମୋସନ ମିଳିବାର ସମ୍ଭାବନା ରହୁଛି କିମ୍ବା ଆପଣଙ୍କୁ ମାନ ସମ୍ମାନ ପ୍ରାପ୍ତି ହେବାର ମଧ୍ୟ ସମ୍ଭାବନା ରହୁଛି। ଆପଣଙ୍କୁ ଅଧିକ ପ୍ରଶଂସା ମିଳିବ, ଆଚିଭମେଣ୍ଟ ମିଳିବ ଏବଂ ପ୍ରମୋସନ ହେବାର ଯୋଗ ବନୁଛି।
7 ନଭେମ୍ବର ପରେ ଆପଣଙ୍କ କ୍ୟାରିୟର କ୍ଷେତ୍ରରେ ଆପଣଙ୍କୁ ବହୁତ ଅଧିକ ଶୁଭଫଳ ପ୍ରାପ୍ତି ହେବ। କିଛି ନା କିଛି ତ ବଡ଼ ଆଚିଭମେଣ୍ଟ ଆପଣଙ୍କୁ ମିଳିବ, ମାନ ସମ୍ମାନ ମିଳିବ ଏବଂ ପ୍ରମୋସନ ମଧ୍ୟ ମିଳିବ। ଏମିତିକି ଯଦି ଆପଣ କୌଣସି କ୍ଷେତ୍ରରେ ପଇସା ଇନଭେଷ୍ଟମେଣ୍ଟ କରିଛନ୍ତି, ତ ଆପଣଙ୍କୁ ସେଠାରୁ ପଇସା ଲାଭ ଆକାରରେ ମିଳିବ। ତ ଏହି ସମ୍ପୂର୍ଣ୍ଣ ମାସଟି ଆପଣଙ୍କର କ୍ୟାରିୟର ପାଇଁ ବହୁତ ଭଲ ରହିବ। ଏମିତିକି ଆପଣଙ୍କ ଭିତରେ କ୍ୟାରିୟରକୁ ନେଇକି ଯାହା ବି ଟେନସନ୍ ଥିଲା, ଡର ଥିଲା, 7 ନଭେମ୍ବର ପରେ ସେ ଟେନସନ୍, ଡର ଆପଣଙ୍କର ସମ୍ପୂର୍ଣ୍ଣ ରୂପରେ ଦୂର ହୋଇଯିବ। ଏବଂ ଯଦି ଆପଣଙ୍କ ପାଖରେ ଚାକିରି ନାହିଁ, ଚାକିରି ପାଇଁ ଆପଣ ପ୍ରିପେୟାର ହେଉଛନ୍ତି, ତ 16 ନଭେମ୍ବର ପରେ ଚାକିରି ମିଳିବାର ମଧ୍ୟ ବହୁତ ଅଧିକ ସମ୍ଭାବନା ରହୁଛି। ତ ଆପଣ ଚାକିରି ପାଇଁ ନିଜର ଚେଷ୍ଟା ଜାରି ରଖନ୍ତୁ, କାରଣ ଶନି ବକ୍ରିରୁ ମାର୍ଗୀ ହେବେ, ସୂର୍ଯ୍ୟ କେନ୍ଦ୍ରକୁ ଚଳନ କରିବେ। ତ ଆପଣଙ୍କ ପାଇଁ ବହୁତ ଶୁଭ ଖବର ମିଳିବ, ଆପଣଙ୍କର କନଫିଡେନ୍ସ ଲେବୁଲ ବଢ଼ିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ବିଜନେସ୍ କିପରି ରହିବ ଏହି ନଭେମ୍ବର 2024ରେ। ତ ବନ୍ଧୁମାନେ, ସପ୍ତମ ଭାବଟି ହୋଇଥାଏ ଆପଣଙ୍କର ବିଜନେସର ଭାବ ଏବଂ ସପ୍ତମ ଭାବର ଅଧିପତି ଶନି ନିଜର ସ୍ୱଗୃହ ଅର୍ଥାତ୍ ସପ୍ତମ ଭାବରେ ହିଁ ବିରାଜମାନ ଅଛନ୍ତି। ତ ଏହି ମାସଟି ଆପଣଙ୍କର ବିଜନେସ୍ ପାଇଁ ବହୁତ ହି ଭଲ ରହୁଛି। ବିଜନେସ୍ ଆପଣଙ୍କର ଗ୍ରୋଥ ହେବ, ଆପଣଙ୍କର ଡେଲି ଇନକମ୍ ବୃଦ୍ଧି ପାଇବ ଏବଂ ବ୍ୟାପାର ବାଣିଜ୍ୟର କାରକ ଗ୍ରହ ବୁଧଙ୍କର ସ୍ଥିତି ମଧ୍ୟ ବହୁତ ଭଲ ରହୁଛି। ତ ବନ୍ଧୁମାନେ, ବ୍ୟାପାର ବାଣିଜ୍ୟକୁ ନେଇକି ଚିନ୍ତା କରିବାର କୌଣସି ବି କାରଣ ନାହିଁ। ବ୍ୟାପାର ବାଣିଜ୍ୟ ଏହି ମାସରେ ଆପଣଙ୍କର ବହୁତ ଭଲ ରହୁଛି। ଏବେ ଆସନ୍ତୁ ଜାଣିନେବା କିଛି ପ୍ରତିକାର ବିଷୟରେ, ଯେଉଁ ପ୍ରତିକାର ଗୁଡ଼ିକ କରିବା ଦ୍ୱାରା ଆପଣଙ୍କୁ ଅଧିକ ଶୁଭତ୍ୱ ପ୍ରାପ୍ତି ହେବ ଏବଂ ଏହି ମାସରେ ଆସୁଥିବା ଅଶୁଭତ୍ୱ ଗୁଡ଼ିକ ଖଣ୍ଡନ ହୋଇପାରିବ। ତ ଯେହେତୁ 16 ନଭେମ୍ବର ପର୍ଯ୍ୟନ୍ତ ସୂର୍ଯ୍ୟ ଆପଣଙ୍କର ଦୁର୍ବଳ ସ୍ଥିତିରେ ରହୁଛନ୍ତି, ତ ପ୍ରତ୍ୟେକ ଦିନ ଆପଣ ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ଅର୍ପଣ କରନ୍ତୁ ଏବଂ ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କର ବୀଜ ମନ୍ତ୍ର 108 ଥର ଜପ କରନ୍ତୁ। ପକ୍ଷୀମାନଙ୍କୁ ଦାନା ପାଣି ଦିଅନ୍ତୁ ଏବଂ ମଙ୍ଗଳ ଯେହେତୁ ଏହି ମାସରେ ଆପଣଙ୍କର ଦୁର୍ବଳ ଅଛନ୍ତି, ତ ମଙ୍ଗଳଙ୍କର ବୀଜ ମନ୍ତ୍ର ମଧ୍ୟ ଆପଣ ପ୍ରତ୍ୟେକ ଦିନ 108 ଥର ଜପ କରନ୍ତୁ। ଏହା ସହିତ ପ୍ରତ୍ୟେକ ଦିନ ଆପଣ ହନୁମାନ ଚାଳିଶାର ପାଠ କରନ୍ତୁ। ବନ୍ଧୁମାନେ, ଆପଣଙ୍କ ଜୀବନ ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ମୋର ପ୍ରାର୍ଥନା। ଧନ୍ୟବାଦ।